ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବିପଦରେ ଶ୍ରୀମନ୍ଦିର ଗର୍ଭଗୃହ, ରତ୍ନସିଂହାସନ ପଛ କାନ୍ଥରେ ଜମୁଛି ଫିମ୍ପି, ମାଡୁଛି ଧଳା ଛାପ। ଏସି ବ୍ୟବହାର ଏବଂ ପାଣି ନିଷ୍କାସନ ହେଉନଥିବାରୁ ସମସ୍ୟା। ଏଏସ୍ଆଇକୁ ଅବଗତ କଲା ପୂର୍ତ୍ତ ବିଭାଗ। ପ୍ରତ୍ନତତ୍ତ୍ୱ ବିଭାଗ କହିଲା ବଡ଼ ଅସୁବିଧା ନାହିଁ। ସ୍ମିତାରାଣୀ ମୃତ୍ୟୁକୁ ନେଇ ବଢୁଛି ବିବାଦ। ସୁଚିନ୍ତିତ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଆଣି ମହିଳା କମିଶନକୁ ଭେଟିଲେ ସ୍ୱାମୀ। ସେପଟେ ମୃତକଙ୍କୁ ନ୍ୟାୟ ଦାବିରେ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଲା ପିଓ ଏବଂ ଗ୍ରାମସେବକ ସଂଘ। ସରକାରୀ ବାବୁଙ୍କ ଶିରା ପ୍ରଶିରାରେ ମାଡ଼ିଛି ପିସି ବ୍ୟାଧି। ବିଲ୍ ପାସ୍ ଲାଗି ସମିତି ସଭ୍ୟଙ୍କୁ କୋରେଇ ବ୍ଲକ ଜେଇ ପିସି ମାଗୁଥିବାର ଅଡିଓ ଭାଇରାଲ। ଜିଲ୍ଲାପାଳ କହିଲେ ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ। ଦେଖିବା ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ। ଦିନକ ପରେ ବିଜେପୁର ଫଳ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ଜନତାଙ୍କ ଭୋଟ। 24 ତାରିଖ ସକାଳ 8ଟାରୁ ପଦ୍ମପୁର ଆର୍ଏମ୍ସି ମାର୍କେଟ ୟାର୍ଡ କମ୍ପ୍ଲେକ୍ସରେ କ୍ୟାମ୍ପସରେ କାଉଣ୍ଟିଂ ପାଇଁ ପ୍ରସ୍ତୁତି। ତେଣେ ବିଜୟ ଦମ୍ଭୋକ୍ତିକୁ ନେଇ ଥମୁନି ବୟାନବାଜି। ବୁର୍ଲା ଡାକ୍ତରୀ ଛାତ୍ରଙ୍କ ଦାଦାଗିରି ଘଟଣାରେ ପୋଲିସର ଖୋଲତାଡ଼ ଜାରି। ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନର ପ୍ରତିଶ୍ରୁତି ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତଦନ୍ତ କରି ରିପୋର୍ଟ ଦେବାକୁ ବିଭାଗୀୟ ଅତିରିକ୍ତ ସଚିବଙ୍କୁ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଥାନାରେ ଏତଲା। ସୋସିଆଲ ମିଡିଆରେ ତାଙ୍କ ନାଁରେ ଅପପ୍ରଚାର କରୁଥିବା ଅଭିଯୋଗ ଆଣି ଏଫଆଇଆର ଦେଲେ ମଞ୍ଜିତ ଦାସ। ମାନହାନି ହୋଇଥିବାରୁ IT ଆକ୍ଟରେ ଦଣ୍ଡିତ ଲାଗି ପ୍ରାର୍ଥନା। ଏବଂ ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କରୁ ଆସି ପହଞ୍ଚିଲା 8ଟି ହଳଦିଆ ଆନାକୋଣ୍ଡା ସାପଙ୍କ ସହିତ 3ଟି ନାଇଲ୍ କୁମ୍ଭୀର। ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ପାଇଁ ହେବେ ଆକର୍ଷଣ। ଶ୍ରୀମନ୍ଦିର ଗର୍ଭଗୃହ କାନ୍ଥରେ ମାଡ଼ିଗଲାଣି ଧଳା ଛାପ, ଲାଗିଲାଣି ଫିମ୍ପି। ଏପରିକି ବର୍ଷ ତମାମ ଦୀପ ଜଳିବା ଦ୍ୱାରା କାନ୍ଥ କଳା ବି ପଡ଼ିଗଲାଣି। ଖାଲି ସେତିକି ବି ନୁହେଁ, ଗର୍ଭଗୃହ ପାଣି ଠିକ୍ରେ ନିଷ୍କାସନ ହୋଇପାରୁନଥିବାରୁ ବିପଦ ଦେଖାଯିବାର ଆଶଙ୍କା ବି ରହିଛି। ତାଛଡ଼ା ଏସି ଯୋଗୁଁ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ପୂର୍ତ୍ତ ବିଭାଗ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏଏସ୍ଆଇକୁ ଚିଠି ଲେଖି ଅବଗତ କରିଛି।
ଉପଯୁକ୍ତ ସଂରକ୍ଷଣ ଅଭାବରୁ ଶ୍ରୀମନ୍ଦିର ଗର୍ଭଗୃହ ପ୍ରତି ବଢ଼ିଛି ବିପଦ। କାନ୍ଥରେ ଧଳା ଛାପ ମାଡ଼ିଗଲାଣି। ରତ୍ନ ସିଂହାସନ ପଛ କାନ୍ଥରେ ତ ଫିମ୍ପି ଲାଗିଯାଇଛି। ଗତ ଜୁଲାଇ ମାସରେ ଗର୍ଭଗୃହ ଯାଞ୍ଚ ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଜୁଲାଇରେ ଶ୍ରୀମନ୍ଦିର ପ୍ରଶାସନ, ପୂର୍ତ୍ତ ବିଭାଗ, ଏଏସ୍ଆଇ ଓ ବୈଷୟିକ କମିଟିର ସଦସ୍ୟମାନେ ଶ୍ରୀମନ୍ଦିର ଗର୍ଭଗୃହର ଗ୍ରାଉଣ୍ଡ ଓ ଫାଷ୍ଟ ଫ୍ଲୋର, ଜଗମୋହନ, ବେହରଣ ଦ୍ୱାର, ନାଟମଣ୍ଡପ ସ୍ଥିତି ଯାଞ୍ଚ କରିଥିଲେ। ଏଥିରୁ ଜଣାପଡ଼ିଛି ଯେ ଗର୍ଭଗୃହ ଚଟାଣର 1 ମିଟର ଉଚ୍ଚ ପର୍ଯ୍ୟନ୍ତ କାନ୍ଥରେ ଧଳା ଛାପ ମାଡ଼ିଗଲାଣି। ଭିତର କାନ୍ଥ ବି ଓଦାଳିଆ ରହୁଛି। ତା ସହିତ ଗର୍ଭଗୃହ ନଳାରେ ଜଳ ନିଷ୍କାସନ ହୋଇପାରୁନଥିବାରୁ ବର୍ଷ ତମାମ ପାଣି ଜମି ରହୁଛି। ଏହାଦ୍ୱାରା ଗର୍ଭଗୃହ ପ୍ରତି ବିପଦ ରହିଥିବା ଦର୍ଶାଯାଇଛି। ଏବେ ବର୍ଷକୁ ମାତ୍ର ଥରେ ଏହି ନାଳ ସଫା କରାଯାଉଛି। ସେପଟେ ପୂଜା ବିଧି ପାଇଁ ବର୍ଷ ସାରା ଗର୍ଭଗୃହରେ ଦୀପ ଜଳାଯାଉଥିବାରୁ କାନ୍ଥରେ କଳା ଜମିଗଲାଣି। ଏପରିକି ବାତ୍ୟା ଫନି ସମୟରେ ମଧ୍ୟ ଗର୍ଭଗୃହକୁ ପାଣି ଲିକ୍ କରିଥିବା ସେବାୟତ ଓ ଯାଞ୍ଚ କମିଟିର ଜଣେ ସଦସ୍ୟଙ୍କ ନଜରକୁ ଆସିଥିଲା।
ଫନି ସମୟରେ 250 କିଲୋମିଟର ବେଗରେ ଯେଉଁ ପବନ ବୋହିଥିଲା, ସେ ପବନରେ ଗର୍ଭଗୃହକୁ ପାଣି ଯାଇଥିଲା ଉଡ଼ିକିରି। କିନ୍ତୁ ତତ୍ସହିତ ମନ୍ଦିର ଭିତରେ ଗୋଟେ ଗୋଟେ ଜାଗାରେ ମଧ୍ୟ ପାଣି ଟିକେ ଟିକେ ଦେଉଛି, ଯାହାଫଳରେ କାନ୍ଥରେ ମଧ୍ୟ ସୋକ୍ କରୁଛି ପାଣି। ତେଣୁ ମନ୍ଦିରର ଅବସ୍ଥା ମଧ୍ୟ ଭଲ ନାହିଁ, ମନ୍ଦିରର ଅବସ୍ଥା ସଙ୍କଟାପନ୍ନ।
କେବଳ ସେତିକି ନୁହେଁ, ଗର୍ଭଗୃହରେ ଲାଗିଥିବା ଏସି ମଧ୍ୟ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଗର୍ଭଗୃହରେ ଏସି ଲାଗିବା କଥା ନୁହେଁ ବୋଲି କହିଛି ଏଏସ୍ଆଇ। ଏସିର ଆଉଟଡୋର ୟୁନିଟ୍ ଝୁଲଣ ମଣ୍ଡପ ଉପରେ ରହିଥିବାରୁ ଏହା ମଧ୍ୟ ବିପଦ ସୃଷ୍ଟି କରୁଛି। ତେଣୁ ଏସି ବ୍ୟବହାର କରିବାକୁ ମନା କରିଛି ଏଏସ୍ଆଇ। ଗର୍ଭଗୃହରୁ ପାଣି ନିଷ୍କାସନରେ ଅସୁବିଧା ହେଉଥିବାରୁ ଏକ ସ୍ଲୋପ୍ ନିର୍ମାଣ କରିବାକୁ ଏଏସ୍ଆଇ ପରାମର୍ଶ ଦେଇଛି। ସେପଟେ ପୂର୍ତ୍ତମନ୍ତ୍ରୀ କହିଛନ୍ତି, ଏଏସ୍ଆଇକୁ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି, ଯାହା ସହଯୋଗ ଆବଶ୍ୟକ ରାଜ୍ୟ ସରକାର ଯୋଗାଇ ଦେବେ।
वो दीवार के अंदर, दीवार में ही मॉइस्चर है ऐसा प्रतीत होता है। वो मॉइस्चर का कारण एक तो एसी हो सकता है, दूसरा जो वाटर जो हम लोग वहाँ पे ज़्यादा यूज़ कर रहे हैं वही वाटर वो ड्रेन आउट नहीं हो पा रहा होगा। ये जो स्ट्रक्चर है, एंशिएंट स्ट्रक्चर है, ये these are not meant for providing ACs.
ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯାହା କାର୍ଯ୍ୟକ୍ରମ, ଆମ ୱାର୍କସ ଡିପାର୍ଟମେଣ୍ଟର ଯାହା ଦାୟିତ୍ୱ, ଆମେ ସେ ଅନୁସାରେ ଇଏସ୍ଆଇକୁ ଆମେ ସବୁ ଲେଖିଛୁ ଏବଂ ଯାହା ତାଙ୍କ ସହିତ ପରସୁ କରୁଛୁ, ଯେଉଁ ଅସୁବିଧା ଅଛି ତାକୁ ଇମିଡ଼ିଏଟଲି ତାକୁ ସୁଧାରିବା ପାଇଁ।
ପ୍ରତିବର୍ଷ ରଥଯାତ୍ରା ସମୟରେ ଶ୍ରୀମନ୍ଦିରର ଯାଞ୍ଚ ହୋଇଥାଏ। ତେବେ ଏଥର ଏଏସ୍ଆଇ ଦେଇଥିବା ପରାମର୍ଶ ଉପରେ କି ପଦକ୍ଷେପ ନିଆଯାଉଛି ତାକୁ ହିଁ ଅପେକ୍ଷା। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ଘନଉଛି ବିବାଦ। ଆତ୍ମହତ୍ୟା ନୁହେଁ, ପତ୍ନୀଙ୍କୁ ହତ୍ୟା କରାଯାଇଛି ବୋଲି ଆଜି ପୁଣି ଅଭିଯୋଗକୁ ଦୋହରାଇଛନ୍ତି ସ୍ମିତାରାଣୀଙ୍କ ସ୍ୱାମୀ। ପଞ୍ଚାୟତରେ ପିଏମ୍ଏୱାଇ ଏବଂ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ବେଆଇନ କାମ ପାଇଁ ତାଙ୍କୁ ଚାପ ପକାଯାଉଥିଲା। ଏନେଇ ବିବାଦ ଉପୁଜିବାରୁ ରାସ୍ତାରୁ ହଟାଇବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ରଚାଯାଇଥାଇପାରେ ବୋଲି ଆଶଙ୍କା କରିଛନ୍ତି ସ୍ମିତାଙ୍କ ସ୍ୱାମୀ। ତା ସହିତ ପୋଲିସର ତଦନ୍ତ ପ୍ରକ୍ରିୟା ଉପରକୁ ମଧ୍ୟ ଅଙ୍ଗୁଳି ଉଠାଇଛନ୍ତି ସେ। ସେପଟେ ସ୍ମିତାରାଣୀଙ୍କୁ ନ୍ୟାୟ ଦାବି କରି କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି ପିଓ ଏବଂ ଗ୍ରାମସେବକ ସଂଘ।
ପତ୍ନୀଙ୍କୁ ନ୍ୟାୟ ପାଇଁ ସ୍ୱାମୀଙ୍କ ଦାବି। ମୃତ ପିଇଓ ସ୍ମିତାରାଣୀଙ୍କ ସ୍ୱାମୀ ସୁଶୀଳ ବିଶ୍ୱାଳ ଆଜି ଭେଟିଛନ୍ତି ମାନବାଧିକାର କମିଶନ ଏବଂ ମହିଳା କମିଶନ ଅଧ୍ୟକ୍ଷାଙ୍କୁ। ଗୁହାରି କରିଛନ୍ତି ପତ୍ନୀ ମୃତ୍ୟୁ ପଛର ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ। ସୁଶୀଲଙ୍କ ଅଭିଯୋଗ, ହରିଦାସପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ବେଆଇନ କାମ କରିବାକୁ ପିଇଓ ସ୍ମିତାରାଣୀଙ୍କୁ ବାଧ୍ୟ କରୁଥିଲେ ସରପଞ୍ଚ ମଧୁସ୍ମିତା ଭଦ୍ରା ଏବଂ ତାଙ୍କ ସ୍ୱାମୀ ରୂପେଶ ଭଦ୍ରା, ଯାହାକୁ ନେଇ ସ୍ମିତାରାଣୀ ମାନସିକ ଚାପରେ ଥିଲେ ଏବଂ ଘଟଣାକ୍ରମରେ ତାଙ୍କୁ ହତ୍ୟା କରାଯାଇଛି। ତେବେ ଏସବୁ ଦିଗକୁ ଛାଡ଼ି ରୂପେଶ ସହ ପରକୀୟା ସମ୍ପର୍କ କଥା କହୁଥିବା ପୋଲିସ ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଉଦ୍ୟମ କରୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଆଉ ଏନେଇ ନ୍ୟାୟ ପାଇଁ ଡିଜିପିଙ୍କୁ ଭେଟିବାକୁ ଯାଇଥିଲେ ବି ସାକ୍ଷାତ ସମ୍ଭବ ହୋଇନଥିବା କହିଛନ୍ତି ସୁଶୀଳ।
ସରପଞ୍ଚ ମଧୁସ୍ମିତା ଭଦ୍ର ଏଇମାନଙ୍କ ଦ୍ୱାରା ହିଁ ବ୍ଲାକମେଲିଂ ହେଇଛି। ଯେପରି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଆପଣଙ୍କର ସେଠିକା ସେଇଦିନ ଯେଉଁ ଭତ୍ତା ଦିଆହେଇଥିଲା ଓଲ୍ଡ ଏଜ୍ ପେନ୍ସନ୍, ସେଥିରେ ବି ତାରତୁଣ୍ଡ ହେଇଥିଲା।
ଆଜି ଯେଉଁ ସେମାନେ ଅଭିଯୋଗ କଲେ, ସେ ଅନୁସାରେ କମିଶନ ମଧ୍ୟ ଆବଶ୍ୟକ ପଡ଼ିଲେ ଆଉଥରେ ତଦନ୍ତ କରିବ। ତାକୁ ପରିସ୍ଥିତିକୁ ଅନୁଧ୍ୟାନ କରି କମିଶନ ପଦକ୍ଷେପ ଗ୍ରହଣ କରିବେ।
ସେପଟେ କର୍ମକ୍ଷେତ୍ରରେ ଚାପ ପଡୁଥିବା କଥାକୁ ସ୍ୱୀକାର କରିଛନ୍ତି ଅନ୍ୟ ଜଣେ ପିଇଓ ତଥା ସ୍ମିତାରାଣୀଙ୍କ ପଡ଼ୋଶୀ। ହୁଏତ ସ୍ମିତାରାଣୀ ବି ଚାପରେ ଥିଲେ ବୋଲି ସେ ବି ଆଶଙ୍କା କରିଛନ୍ତି। ଅପରପକ୍ଷେ ସ୍ମିତାଙ୍କୁ ନ୍ୟାୟ ପାଇଁ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି ଧର୍ମଶାଳା ବ୍ଲକ ନିଖିଳ ଉତ୍କଳ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘ ଏବଂ ଗ୍ରାମସେବକ ସଂଘ। ତା ସହ ସ୍ମିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ସଂଘର ସଦସ୍ୟ। ଅପରପକ୍ଷେ ବିଡିଓ ମଧ୍ୟ ସ୍ମିତାଙ୍କ ମୃତ୍ୟୁ ପଛର ଅସଲ କାରଣ ସାମ୍ନାକୁ ଆସିବା ଦରକାର ବୋଲି କହିବା ସହ ସ୍ମିତାଙ୍କ ଉପରେ ଚାପ ସମ୍ପର୍କରେ ସେ ଜାଣିନଥିବା ସ୍ପଷ୍ଟ କରିଛନ୍ତି।
ଆମକୁ ଯେତେବେଳେ ଚାପ ପଡ଼ୁଛି, ତାକୁ ତ ନିଶ୍ଚିନ୍ତ ପଡ଼ୁଥିବ। ସେ ତା ସ୍ୱାମୀ ଆଗରେ ସେୟାର କରିବ ନା, ଆମକୁ ଚାପ ପଡ଼ୁଛି କି ସେମିତି ଚାପ ପଡ଼ୁଛି, ସେ ସେଭଳିଆ ତାଙ୍କ ସ୍ୱାମୀଙ୍କ ଆଗରେ ସେୟାର କରୁଥିବେ ନିଶ୍ଚିନ୍ତ ଏଇଟା।
ତଦନ୍ତ ଆମେ ତ କିଛି ଜାଣିନାହୁଁ ନା, ସେ ପେନ୍ ଆଣ୍ଡ ପେପରରେ କ'ଣ ରଖିଛନ୍ତି। ତ ଯାହା ତାଙ୍କ ପ୍ରେସ୍ ମିଟ୍ ଥିଲା, ସେଇଟା ଟିକେ ଆମକୁ ମାନେ ଠିକ୍ ଲାଗିନାହିଁ ବୋଲି ଆମେ ଅନୁଭବ କରୁଛୁ। ତାକୁ ଉଚିତ ନ୍ୟାୟ ପ୍ରଦାନ ମିଳିବା ପାଇଁ ପ୍ରତିଶ୍ରୁତି ମିଳିଲେ ଆମେ କାର୍ଯ୍ୟରୁ ମାନେ କାର୍ଯ୍ୟରେ ଯୋଗ ଦେବୁ। ଆଉ
ସ୍ଥଳରେ କୌଣସି ଅସୁବିଧା କି କ'ଣ ସେ ଜଣାଇବା କଥା, ସେ କେବେ ଜଣେଇ ନାହାନ୍ତି। କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲା ସେଇଟା ବି ମାନେ ଇଏ ହେବା ଦରକାର, ଲୋକଲୋଚନକୁ ଆସିବା ଦରକାର।
ମୃତ୍ୟୁ ପଛରେ କାରଣ ଯାହା ଥାଉ ପଛେ, ତଦନ୍ତରେ ଯଦି ସ୍ୱଚ୍ଛ ଏବଂ ନିରପେକ୍ଷ ନ ରହିବ ତେବେ ସ୍ମିତାଙ୍କ ମୃତ୍ୟୁ ବି ମିଷ୍ଟ୍ରି ହୋଇଯିବ। ଯାଜପୁର ଗୁଲାମ ଗଛ ଓ ଭୁବନେଶ୍ୱର ଜଗଦୀଶ ଦାସ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପିସି କାରବାରର ମୂଳୋତ୍ପାଟନ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଉଛନ୍ତି ଏବଂ 5ଟି ଅଭିଯାନକୁ ମଧ୍ୟ କ୍ରିୟାଶୀଳ କରୁଛନ୍ତି। ହେଲେ ପିସି ବ୍ୟାଧି ସରକାରୀ ବାବୁଙ୍କ ଶିରା ପ୍ରଶିରାରେ ଏମିତି ଚରିଯାଇଛି ଯେ ବନ୍ଦ ହେବା ପରିବର୍ତ୍ତେ ଏହା ବ୍ୟାପିବାରେ ଲାଗିଛି, ଯାହାର ସଦ୍ୟତମ ପ୍ରମାଣ ମିଳିଛି ଯାଜପୁରରୁ। କୋରେଇ ବ୍ଲକର ଜେଇ ଜଣେ ସମିତି ସଭ୍ୟଙ୍କୁ ପ୍ରକଳ୍ପ ବିଲ୍ ପାସ୍ ଲାଗି କେମିତି ଖୋଲାଖୋଲି ପିସି ମାଗୁଛନ୍ତି ତାର ପ୍ରମାଣ ଲାଗିଛି ଓଟିଭି ହାତରେ। ଆଉ ଜିଲ୍ଲାପାଳ କହିଛନ୍ତି ଯେ ସତ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ହେବ।
ନା, ସେ ସମ୍ପୂର୍ଣ୍ଣ ମୋ କଥାଟା ଶୁଣନ୍ତୁ। ତିନିଟାଙ୍କର 7 ଆପଣ କାଟନ୍ତୁ, ଯାହା ହେଉଛି ତାକୁ ଦିଅନ୍ତୁ ପ୍ଲିଜ୍। ମୁଁ ଗୋଡ଼ ତଳେ ପଡ଼ୁଛି ଆପଣଙ୍କର।
ହଉ।
ଆଉ ଗୋରା ଫୋରା ଏମଏଲଏ କହିକି ବିନା ହେଉଛି ପିସିରେ ଭଲ ମନ୍ଦ କରିକି ସେମାନଙ୍କ।
ବନ୍ଦ କରିଦେବୁ, ସବୁ ବନ୍ଦ କରିଦେବୁ ଆମେ। ବେଶୀ ବନ୍ଦ କରିଦିଆଯିବ।
ହୁଁ
ଆମେ ଛିଡ଼ା ହେଇ କାମ କରିବୁ, ଆପଣ ଆଉ କାମ କରିପାରିବେନି ହେଲା।
ହୁଁ।
ଆଉ କାମ ସରକାର କୌଣସି ପଇସା ଖର୍ଚ୍ଚ ହବ, ଚୁପଚାପ ରହିବେ ସମସ୍ତେ। ଆଉ ଗୋଟେ 2 ଲକ୍ଷ କାମ କରିବେ, ମୁଁ ପୁରା 2-4 ବର୍ଷ ତା କେମିତି କାମ ରହି ଛିଡ଼ା କରିବି ହେଲା କି ଘରୁ ଧାନ ବିକେଇ କରେଇଦେବୁ।
ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ବନ୍ଦାଳ ପଞ୍ଚାୟତର ସମିତି ସଭ୍ୟ ନୀଳାଦ୍ରି ଭୂଷଣ ସାହୁ, ଯିଏ ପିସି କମାଇବାକୁ କୋରେଇ ବ୍ଲକ ଜେଇଙ୍କୁ କରୁଥିଲେ ନିବେଦନ। ହେଲେ ଜେଇ କିନ୍ତୁ ସଫା ସଫା ଶୁଣାଇଛନ୍ତି, ପିସି ନଦେଲେ ବିଲ୍ ପାସ୍ର ଚାନ୍ସ ନାହିଁ। 6,50,000 ଟଙ୍କାରେ ଦୁଇଟି ପ୍ରକଳ୍ପର ବିଲ୍ ପାସ୍ କରାଇଦେବାକୁ ଜେଇ ମାଗିଛନ୍ତି 8%। ହେଲେ ତାକୁ 7% କରିବାକୁ କାକୁତି ମିନତି ହୋଇଥିଲେ ସମିତି ସଭ୍ୟ। କିନ୍ତୁ ଜେଇ ଏତେ ବ୍ୟାକୁଳ ଯେ ପିସି ବନ୍ଦ ହେଲେ ଠିକାଦାର ଘରୁ ଧାନ ବିକି କାମ କରିବେ ବୋଲି ଧମକ ଦେବାକୁ ବି ପଛାଇ ନଥିଲେ।
ଆଉ ଜେଇଙ୍କ ସହ ତାଙ୍କର ହୋଇଥିବା ବାର୍ତ୍ତାଳାପକୁ ନିଜେ ସାର୍ବଜନୀନ କରିଥିବା କହିଛନ୍ତି ସମିତି ସଭ୍ୟ ନୀଳାଦ୍ରି ଭୂଷଣ।
ଜେଇଙ୍କ ସହିତ 6,50,000 ଟଙ୍କା ପ୍ରକଳ୍ପ ନିମନ୍ତେ 70,000 ଟଙ୍କା ସେ ମୋତେ ମାଗୁଛନ୍ତି, ଯାହାକି ଫୋନ୍ ରେକର୍ଡ଼ିଂ ମୋ ପାଖରେ ଅଛି, ମୁଁ ତାକୁ ସାର୍ବଜନୀନ କରିଛି। ତେଣୁ ମୁଁ ଏଇଠୁ ଅନୁମାନ କରୁଛି ସରକାରଙ୍କର ଯେଉଁ 5T ବ୍ୟବସ୍ଥା ଆମ କୋରେଇ ବ୍ଲକ ଉପରେ କୌଣସି ପ୍ରଭାବ ପକାଇ ପାରୁନାହିଁ।
ରିକ୍ୱେଷ୍ଟ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଶାସନକୁ, ଏଠି ଗୋଟେ ଦୃଢ଼ତାର ସହିତ ଗୋଟେ ଏନକ୍ୱାରି କରାଯାଉ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଆମର ଏତିକି ହେଉଛି ମାନେ ରିକ୍ୱେଷ୍ଟ ସରକାରଙ୍କୁ।
ତିନିଟାଙ୍କର 7 ଆପଣ କାଟନ୍ତୁ, ଯାହା ହେଉଛି ତାକୁ ଦିଅନ୍ତୁ ପ୍ଲିଜ୍, ମୁଁ ଗୋଡ଼ ତଳେ ପଡ଼ୁଛି ଆପଣଙ୍କର। ଆଉ ଗୋରା ଫୋରା ଏମଏଲଏ କହିକି ବିନା ହେଉଛି ପିସିରେ ଭଲ ମନ୍ଦ କରିକି।
ଜଣେ ସମିତି ସଭ୍ୟଙ୍କୁ ଜେଇଙ୍କ ଖୋଲାଖୋଲି ପିସି ମାଗୁଥିବାର ଏ ପ୍ରମାଣ ସତେ ଯେମିତି ମୁଖ୍ୟମନ୍ତ୍ରୀଙ୍କ ପିସି ମୂଳୋତ୍ପାଟନ ଆହ୍ୱାନକୁ ଧର୍ମକୁ ଆଖିଠାର ଭଳି ଲାଗୁଛି।
ଦିଆଯିବ। ଆମେ ଛିଡ଼ା ହେଇ କାମ କରିବୁ, ଆମ କାମ କରିବେନି ହେଲା।
ଆଉ ଇଏ ସେହି କାର୍ଯ୍ୟାଦେଶ ଯାହାର ବିଲ୍ କ୍ଲିୟର ଲାଗି ପିସି ମାଗିଥିଲେ କୋରେଇ ଜେଇ। 4 ଲକ୍ଷ ଟଙ୍କାରେ ମଙ୍ଗଳା ଠାକୁର ଗୋଷ୍ଠୀ କେନ୍ଦ୍ର ଗୃହ ନିର୍ମାଣ ଓ 2,50,000ରେ ମଙ୍ଗଳେଶ୍ୱର ଗୋଷ୍ଠୀ କେନ୍ଦ୍ର ପାଚେରୀ ନିର୍ମାଣ ବାବଦ ଅର୍ଥ ମଞ୍ଜୁର ଲାଗି ଏତେ ପାଲା।
ତେବେ ଏ ସମ୍ପର୍କରେ ଆମେ ସମ୍ପୃକ୍ତ ଜେଇଙ୍କର ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ ସେ ଅନୁପସ୍ଥିତ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସେପଟେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ରିପୋର୍ଟରେ ସତ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁ ଜେଇ ଏବଂ ଅନ୍ୟାନ୍ୟ ପିଓ ଯେଉଁମାନେ ସବୁ ଏଭଳି ବିଶୃଙ୍ଖଳିତ ଆଚରଣରେ ଲିପ୍ତ, ସେ ବିଷୟରେ ତଦନ୍ତ କରିବା ପାଇଁ ମଧ୍ୟ ବିଡ଼ିଓଙ୍କୁ ଏବଂ ପିଡିଡିଆଇଡିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନି। ହସ୍ତଗତ ହେଲା ପରେ ତାର ସତ୍ୟତା ଯଦି ପ୍ରମାଣିତ ହୁଏ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଦୁର୍ନୀତିଖୋର ବାବୁଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଅଭାବ ହିଁ ପିସି ବ୍ୟାଧିର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି। ଯାଜପୁରରୁ ଅଭୟପତିଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଘନେଇଲା ସାଂସଦ ଅନୁଭବ ମହାନ୍ତି ଏବଂ ପଡ଼ୋଶୀ ମଞ୍ଜିତ ଦାସଙ୍କ ମଧ୍ୟରେ ବିବାଦ। ପୁରୀଘାଟ ଥାନାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଏତଲା ଦାୟର କରିଛନ୍ତି ଛାତ୍ର ବିଜେଡି ନେତା ମଞ୍ଜିତ ଦାସ। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ନାଁରେ ସୋସିଆଲ ମିଡିଆରେ ଅନୁଭବ ବାରମ୍ବାର ଅପପ୍ରଚାର କରୁଛନ୍ତି, ଏହାଦ୍ୱାରା ତାଙ୍କର ମାନହାନି ହେଉଛି। କୋର୍ଟ ନୋଟିସ୍ ପରେ ମଧ୍ୟ ଅନୁଭବ ଟ୍ୱିଟରରୁ ତାଙ୍କୁ ବାହାର କରିନଥିଲେ, ତେଣୁ IT act ଅନୁସାରେ ସାଂସଦଙ୍କୁ ଦଣ୍ଡବିଧାନ କରିବାକୁ ଦାବି କରିଛନ୍ତି ମଞ୍ଜିତ। ଅନୁଭବ ମହାନ୍ତି ସୋସିଆଲ ମିଡିଆରେ କ୍ଷମା ମାଗନ୍ତୁ ବୋଲି ସେ ଦାବି କରିଛନ୍ତି। କିଛିଦିନ ତଳେ ମଞ୍ଜିତ ଏବଂ ଅନୁଭବଙ୍କ ମଧ୍ୟରେ ଗଣ୍ଡଗୋଳ ଏବଂ ବଚସାର ଭିଡିଓ ଭାଇରାଲ ହୋଇଥିଲା। ଏହାକୁ ନେଇ ମଞ୍ଜିତଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ସାଂସଦ ଅନୁଭବ ମହାନ୍ତି। ଏବେ ପାଲଟା ଏତଲା ଦେଇଛନ୍ତି ମଞ୍ଜିତ। ତେବେ ଏହି ଘଟଣାରେ ଅନୁଭବଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
କମ୍ପ୍ରମାଇଜ କି କିଛି ଟାଇପ୍ର ମୋତେ ସେମାନେ କିଛି ବି ଇଏ କଲେନି। ତାପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ସେ ଯେଉଁ ଜିନିଷ ଗୁଡ଼ା ଡିଲିଟ୍ କରିଦେଇକି ଟ୍ୱିଟର ଆଉ ଇଏକୁ ମିଶେଇ ମିସ୍ ହ୍ୟାଣ୍ଡେଲ କଲେ, ସେଥିପାଇଁ ତାଙ୍କୁ IT act ହିସାବରେ ତାଙ୍କୁ ଦଣ୍ଡିତ କରାଯାଉ ବୋଲି ମୁଁ ଏଫଆଇଆର୍ ଦେଇଛି।
ଓକିଲଙ୍କ ଧର୍ମଘଟ ଯୋଗୁଁ ହାଇକୋର୍ଟ ଅଚଳ ହେବା ପ୍ରସଙ୍ଗକୁ ନେଇ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ପଚାରିଛନ୍ତି ଯେ ସ୍ଥିତି ସ୍ୱାଭାବିକ ପାଇଁ କ'ଣ କରିବାକୁ ପଡ଼ିବ, ସ୍ଥାନୀୟ ପୋଲିସ ସକ୍ଷମ ହୋଇପାରିବ ନା ଅର୍ଦ୍ଧସାମରିକ ବାହିନୀ ମୁତୟନ କରିବାକୁ ପଡ଼ିବ। ଓକିଲ ଧର୍ମଘଟକୁ ନିନ୍ଦା କରିବା ସହିତ ଏହା ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏମିତି ହେଲେ କୋର୍ଟ କେମିତି ଚାଲିପାରିବ ବୋଲି ପ୍ରଶ୍ନ ବି କରିଛନ୍ତି। ଏହି ପ୍ରସଙ୍ଗରେ 2 ଦିନ ଭିତରେ ଜବାବ ଦେବାକୁ କହିବା ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଏମସିଏଲ୍ ଏକ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏଭଳି କ୍ଷୋଭ ପ୍ରକାଶ କରିଥିଲେ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଓଡ଼ିଶା ହାଇକୋର୍ଟରେ ଏମସିଏଲ୍ର ଏକ ମାମଲାର ଶୁଣାଣି ହୋଇପାରିନଥିଲା, ତେଣୁ ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର କରିବାକୁ ଏମସିଏଲ୍ ଅପିଲ କରିଥିଲା। ଏହାର ଶୁଣାଣି ବେଳେ ଓକିଲ ଆନ୍ଦୋଳନକୁ ନେଇ ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ନୂଆ ତରିକାରେ ନିଶା କାରବାର, କଦଳୀ କାନ୍ଦି ଭିତରେ ଚାଲାଣ ହେଉଛି ବ୍ରାଉନ୍ ସୁଗାର। ପୋଲିସ ଆଖିରେ ଧୂଳି ଦେଇ ଏପରି ଉପାୟରେ ଡ୍ରଗ୍ସ କିଣାବିକା ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଏହା ଧରାପଡ଼ିବା ପରେ ତାର ପର୍ଦ୍ଦାଫାଶ ହୋଇଛି। ରାଜନଗରର ସାପ୍ତାହିକ ହାଟ ବେଳେ କଦଳୀ ବୋଝେଇ ଗାଡ଼ିରେ ଏହିଭଳି ଢଙ୍ଗରେ ବ୍ରାଉନ୍ ସୁଗାର ଚାଲାଣ କରାଯାଉଛି, ଯାହାର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। କଟକରୁ ଏପରି ଭାବେ ରାଜନଗରକୁ ବ୍ରାଉନ୍ ସୁଗାର ଆସୁଥିବାର ଜଣାପଡ଼ିଛି। ଆଉ ଗୁରୁତର କଥା ହେଉଛି ଯେ ଛାତ୍ରମାନେ ମଧ୍ୟ ଏହି ବ୍ରାଉନ୍ ସୁଗାର କାରବାରରେ ଲିପ୍ତ ଅଛନ୍ତି। ରାଜନଗର ଅଞ୍ଚଳରେ ବେଧଡ଼କ ଭାବରେ ଏପରି ଡ୍ରଗ୍ସ କାରବାର ଚାଲିଥିବା ବେଳେ ପୋଲିସ ପାଖରେ କିନ୍ତୁ ଏହାର ଖବର ନାହିଁ।
ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଲର୍ଟ କରିଦେଇଛି। ଆମ ରାଜନଗର ଏକ୍ସାଇଜ୍ ଅଫିସର ବି ଷ୍ଟାଫ୍ ମାନେ ସେଠି ଗଲେଣି, ତାକୁ ଇନକ୍ୱାରି କରୁଛୁ। ଏଇ ଘଟଣା ତ ମୋତେ ଲାଗୁଛି ବୋଧେ ଏଇଟା କେନ୍ଦ୍ରାପଡ଼ାର ପ୍ରଥମ ଘଟଣା। ତଥାପି ଆମ ଆଖି ଆଜି ଖୋଲି ଯାଇଛି, ତେଣୁ ଆମେ ତାକୁ ଇନକ୍ୱାରି କରୁଛୁ, କେଉଁଠୁ ଆସିଲା, କେମିତି ଆସିଲା, ଆମେ ତାକୁ ଛାନଭିନ କରିବୁ ଏବଂ କେମିତି କ'ଣ ତାକୁ ବି କଣ୍ଟ୍ରୋଲ କରିହେବ, ବନ୍ଦ କରିହେବ, ତା ପାଇଁ ପଦକ୍ଷେପ ନେବୁ।
ଭୀମସାର ଡାକ୍ତରୀ ଛାତ୍ରଙ୍କ ଦାଦାଗିରି ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆଜି ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି ଯେ ପୁରା ଘଟଣାର ତଦନ୍ତ ଚାଲିଛି ଏବଂ ବିଭାଗୀୟ ଅତିରିକ୍ତ ସଚିବଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯିଏ ବି ଦୋଷୀ ପ୍ରମାଣିତ ହେବେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ସେପଟେ ପୋଲିସ ଭୀମସାର ମେଡିକାଲର ସିସିଟିଭି ଫୁଟେଜ ମାଗିବା ସହିତ ପୀଡ଼ିତ ଯୁବକର ବାପା ଚିକିତ୍ସିତ ହୋଇଥିବା ସମଲେଶ୍ୱରୀ ନର୍ସିଂହୋମର ସିସିଟିଭି ଫୁଟେଜ ମଧ୍ୟ ଜବତ କରିଛି ଏବଂ ସମ୍ପୃକ୍ତ ହସ୍ପିଟାଲକୁ ଯାଇ ପଚରାଉଚରା ବି କରିଛି। ତଦନ୍ତ ପ୍ରକ୍ରିୟାକୁ ନେଇ ଏସ୍ପିଙ୍କ ସହିତ ଉତ୍ତରାଞ୍ଚଳ ଡିଆଇଜି ମଧ୍ୟ କଥା ହୋଇଛନ୍ତି। ସେପଟେ ଭୀମସାର କର୍ତ୍ତୃପକ୍ଷ ମଧ୍ୟ ନିଜ ଆଡୁ ଏକ ଟିମ୍ ଗଠନ କରି ଘଟଣାର ଖୋଲତାଡ଼ ଚଳାଇଛନ୍ତି।
2 ଦିନ ଭିତରେ ଡକୁମେଣ୍ଟାରୀ ଏଭିଡେନ୍ସ ଆମେ ଗ୍ୟାଦର କରୁଛୁ और କିଛି ସିସିଟିଭି ଫୁଟେଜ जो अगर अवेलेबल ଅଛି, ତାକୁ ଆମେ ଗ୍ୟାଦର କରୁଛୁ। Based on scientific investigation, based on documentary evidence, based on visual evidence, unbiased और ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ଆମ ସାଇଡରୁ ହେବ।
ଏଫଆଇଆରଟା ଦିଆହେଇଥିଲା ଯେଉଁଟା, ମୁଁ ତା ବେସିସ୍ରେ କରିଛି। ସବୁ ଏପଟର ସେପଟର ସବୁ ସେମାନେ କମିଟି ଡିସାଇଡ଼୍ କରିକି ଏନକ୍ୱାରି କରିବେ, କେମିତି ସେମାନେ ପଶିଲେ, ଆମେ ସିକ୍ୟୁରିଟି ମାନଙ୍କୁ ଇଏ କରାଯାଉଛି, କରାଯିବ। ଇଏମାନେ ଏନକ୍ୱାରି କରୁଛନ୍ତି, ସେପଟରୁ ବି ପୋଲିସ ମଧ୍ୟ ତଦନ୍ତ କରୁଛନ୍ତି।
ମୁଁ ବି ଡିପାର୍ଟମେଣ୍ଟ ରିପୋର୍ଟ ମାଗିଛି, ପୋଲିସ ମଧ୍ୟ ତାର ଅନୁସନ୍ଧାନ କରୁଥିବ। ଖାଲି ଭିଜୁଆଲଟା ତ ଦେଖିଲେ ଆପଣ ଗୋଟେ କିଛି ନିଷ୍ପତ୍ତି ନେଇପାରିବେନି। ଆପଣ have two stand fact କ'ଣ ରହିଛି, କାହିଁକି ହେଲା, କିଏ ଦାୟୀ। Let report comes, it will take action as per.
Bijepur ପାଇଁ ରଣ ସରିଛି। ଏବେ 24 ତାରିଖରେ ବାହାରିବାକୁ ଥିବା ଫଳକୁ ଅପେକ୍ଷା। ହେଲେ ତା ପୂର୍ବରୁ କିନ୍ତୁ ବିଜୟ ଦମ୍ଭୋକ୍ତିକୁ ନେଇ ବୟାନବାଜି ଥମୁନାହିଁ। ରୀତା ସାହୁ ଏଥର ନବୀନଙ୍କ ବିଜୟ ବ୍ୟବଧାନକୁ କାଟିବେ ବୋଲି ବିଜେଡି ଦମ୍ଭୋକ୍ତି କରିଥିବା ବେଳେ ଭାରତୀୟ ଜନତା ପାର୍ଟି ବିଜେପି ମଧ୍ୟ ନିଜ ପ୍ରାର୍ଥୀଙ୍କ ବିଜୟ ନେଇ ନିଶ୍ଚିତ ଥିବାର ଦାବି କରୁଛି। ଏପଟେ କଂଗ୍ରେସ ମଧ୍ୟ ହାରିବା ଭୟ ଛାଡ଼ି 2ରୁ 3 ହଜାର ଭୋଟରେ ଜିତିବାକୁ ଦମ୍ଭ ଦେଖାଇଲାଣି।
ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ଜନତାଙ୍କ ଭୋଟ, ନେତାଙ୍କ ଭାଗ୍ୟ। 24 ତାରିଖ ସକାଳ 8ଟାରୁ ପଦ୍ମପୁର ଆର୍ଏମ୍ସିର ମାର୍କେଟୟାର୍ଡ ପରିସରରେ ହୋଇଥିବା ଏ ଗଣତି କେନ୍ଦ୍ରରେ ଆରମ୍ଭ ହେବ ବିଜେପୁରର ଭୋଟ ଗଣତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଭୋଟ ଗଣନା ପାଇଁ ମୋଟ 14ଟି ଟେବୁଲ ଏବଂ ପ୍ରତି ଟେବୁଲରେ 4 ଜଣ ରହିବାର ବ୍ୟବସ୍ଥା ହୋଇଛି। ଏହି 14ଟି ଟେବୁଲରୁ ଗୋଟିଏ ଟେବୁଲ ଭିସିଭି ବା ଭିଭିପାଟ୍ କାଉଣ୍ଟିଂ ବୁଥ୍ ଭାବେ ବ୍ୟବହାର ହେବ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ମତଗଣନା ସରିବା ପରେ ଯେକୌଣସି 5ଟି ଭିଭିପାଟ୍କୁ ଇଭିଏମ୍ ଫଳ ସହ ମେଳ କରାଯିବ। ମୋଟ ପ୍ରକ୍ରିୟାରେ 103 ଜଣ ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଏବେ ଆମର କାଉଣ୍ଟିଂ ପାଇଁ ସବୁ ଆରେଞ୍ଜମେଣ୍ଟ କରାହେଉଛି। କାଉଣ୍ଟିଂ 24 ତାରିଖ ଦିନ ଅଛି। କାଉଣ୍ଟିଂ ସକାଳେ 8ଟା ବେଳେ ଆରମ୍ଭ ହେବ। ଟୋଟାଲ 14ଟା କାଉଣ୍ଟିଂ ଟେବଲ ଥିବ। ପ୍ରତ୍ୟେକ ଟେବଲରେ ଏମିତି 4 ଜଣ ଲୋକ ରହିବେ।
ଏପଟେ ଫଳ ଆସିବା ଆଗରୁ ବିଜୟ ଅଙ୍କକଷାରେ ବ୍ୟସ୍ତ ତିନି ଦଳ। ବିଜେଡି ନେତା ତଥା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଆକଳନ, ବିଜୟ ମାର୍ଜିନରେ ପ୍ରାର୍ଥୀ ରୀତା ସାହୁ ଏଥର ନବୀନଙ୍କୁ ଟପିବେ। ଗତ ସାଧାରଣ ନିର୍ବାଚନରେ ନବୀନ 1,10,000 ଭୋଟ ପାଇଥିଲେ। ରୀତା ତାଙ୍କୁ କାଟି 1,25,000ରୁ 1,40,000 ଭୋଟ ପାଇବେ। ସେପଟେ ସଂଖ୍ୟା ନ କହି ବିଜେପି ରାଜ୍ୟ ସଭାପତି କହିଛନ୍ତି, ତାଙ୍କ ପ୍ରାର୍ଥୀ ସନତ ଗଡ଼ତିଆ ନିଶ୍ଚୟ ଜିତିବେ। ଆଉ ଏପଟେ ବିଜେପୁରରେ ଏଥର ତାଙ୍କ ଦଳ ଭଲ କରିବନି ବୋଲି ପୂର୍ବରୁ କହିଥିବା କଂଗ୍ରେସ ବିଧାୟକ ତାରା ଆଜି ପୁଣି ତାଙ୍କ ଆକଳନ ବଦଳାଇଛନ୍ତି। କହିଛନ୍ତି, ବେଶୀ ନହେଲେ ବି ଆମେ 2-3 ହଜାର ଭୋଟରେ ଜିତିବୁ।
ବିଜୁ ଜନତା ଦଳ ବିଗତ ଦୁଇଟି ନିର୍ବାଚନ ହେଲା, ଉପନିର୍ବାଚନ ଏବଂ ଜେନେରାଲ ଇଲେକ୍ସନରୁ ବି ଅଧିକ ଭୋଟ ପାଇବ, ଅଧିକ ମାର୍ଜିନରେ ସେଠି। ବିଜୁ ଜନତା ଦଳ 1,25,000ରୁ 1,40,000 ପର୍ଯ୍ୟନ୍ତ ଭୋଟ ସେଠି ପାଇବ।
ଆଚ୍ଛା, ମାର୍ଜିନଟା କେତେ ବୋଲି ଆମେ କହିପାରିବା?
ମାର୍ଜିନ ସେଇ ହିସାବରେ ଦେଖି ନିଅନ୍ତୁ, 1,80,000 ଆମର ପୋଲିଂ ହେଇଛି।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାଇ ସନତ ଗଡ଼ତିଆ ଲୋକଙ୍କର ଆସ୍ଥା ବିଶ୍ୱାସ ଜିଣିକରି ନିଶ୍ଚିତ ବିଜୟ ହାସଲ କରିବା ପାଇଁ ଯାଉଛନ୍ତି।
ବିଜୁ ଜନତା ଦଳ ଯେଉଁଟା ଭାବୁଛନ୍ତି ଯେ ଆମେ ଅତ୍ୟଧିକ ଭୋଟରେ ଜିତିବୁ, ସେ ଆଉ ହେଇନି। ଆମର ତ ମାର୍ଜିନ କହିପାରିବିନି, କିନ୍ତୁ ଆମେ ଜିତିବୁ। 2000 3000 ହେଲେ ବି ମଧ୍ୟ ଜିତିବୁ।
2 ବର୍ଷରେ 3ଟି ନିର୍ବାଚନର ସାମ୍ନା କରିଥିବା ବିଜେପୁରରେ ସାଧାରଣ ନିର୍ବାଚନ ଅପେକ୍ଷା ଏଥର ମତଦାନ ହାର ସାମାନ୍ୟ ବଢ଼ିଛି। 18 ଉପନିର୍ବାଚନରେ ମତଦାନ ହାର 82% ଥିବାବେଳେ 19 ସାଧାରଣ ନିର୍ବାଚନରେ ଏହା 79%କୁ ଖସି ଆସିଥିଲା। ତେବେ ଚଳିତ ଥର ସାମାନ୍ୟ ବଢ଼ି ମତଦାନ ହାର 79.17% ହୋଇଥିବାରୁ ବିଜୟ ପରାଜୟର ବ୍ୟବଧାନ ଉପରେ ଏହାର କି ପ୍ରଭାବ ପଡୁଛି ତାକୁ ଦେଖିବାକୁ ଅପେକ୍ଷା। ପଦ୍ମପୁରରୁ ସୋମେଶ ମହାନ୍ତି, ବରଗଡ଼ରୁ ଦୀପକ ଶର୍ମା, ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସୋସିଆଲ ମିଡିଆର ଅପବ୍ୟବହାର ରୋକିବାକୁ କେନ୍ଦ୍ର ସରକାର ଆଣିବେ ନୂଆ ନିୟମ। 2020 ଜାନୁଆରୀ ସୁଦ୍ଧା ନୂଆ ନିୟମ ପ୍ରସ୍ତୁତ କରାଯିବ ଏବଂ ଏହାକୁ ଦେଶରେ ଲାଗୁ କରିବାକୁ ଅଧିକ 3 ମାସ ସମୟ ଲାଗିବ ବୋଲି ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ଫେକ୍ ନ୍ୟୁଜ୍, ଉତ୍ତେଜନା ସୃଷ୍ଟିକାରୀ ପୋଷ୍ଟ, ଆପତ୍ତିଜନକ ମନ୍ତବ୍ୟ, ଦେଶ ବିରୋଧୀ କାର୍ଯ୍ୟକଳାପ ହେଉଥିବାର ଅଭିଯୋଗ ହୋଇଆସୁଛି। ଏହାକୁ ରୋକିବା ପାଇଁ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରଣାଳୟ ଇନଫର୍ମେସନ ଟେକ୍ନୋଲୋଜି ଇଣ୍ଟରମିଡିଆରିଜ୍ ଗାଇଡଲାଇନ୍ ସଂଶୋଧନ ରୁଲ୍ସ 2018ର ଚିଠା ପ୍ରସ୍ତୁତ କରାଯାଇଛି। ନନ୍ଦନକାନନରେ ପହଞ୍ଚିଲା ଆନାକୋଣ୍ଡା ସାପ। ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କରୁ ଆସିଛି ଆନାକୋଣ୍ଡା। ମୋଟ 8ଟି ହଳଦିଆ ଆନାକୋଣ୍ଡା ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପହଞ୍ଚିଛି। 8ଟି ଆନାକୋଣ୍ଡା ମଧ୍ୟରେ 4ଟି ଅଣ୍ଡିରା ଏବଂ 4ଟି ମାଇ ଅଛନ୍ତି। ଆନାକୋଣ୍ଡା ସହିତ 3ଟି ନାଇଲ୍ କୁମ୍ଭୀର ମଧ୍ୟ ପହଞ୍ଚିଛି।
ତ ଆମର ଚାରୋଟି ଜାଗା, ଆଠଟି ଯାକ ଆନାକୋଣ୍ଡା ଏବଂ ତିନିଟି ନାଇଲ୍ କ୍ରୋକୋଡାଇଲ୍ ଏଇ ସନ୍ଧ୍ୟାରେ ଆସି ପହଞ୍ଚିଲେ ଏବଂ ଆମେ ମଧ୍ୟ ତାକୁ ଖୁଆଡ଼ ଭିତରେ ତାକୁ ରିଲିଜ୍ କରିନୁ। ତାର ଆମର ତ ଡକ୍ଟରମାନେ ଅଛନ୍ତି, ବରିଷ୍ଠ ପଶୁ ଚିକିତ୍ସକମାନେ ଅଛନ୍ତି, ସେମାନେ ତାକୁ ଅନୁଧ୍ୟାନ କରୁଛନ୍ତି ଏବଂ ତାକୁ ଦେଖୁଛନ୍ତି, ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ପରୀକ୍ଷା ନିରୀକ୍ଷଣ କରୁଛନ୍ତି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ବିପଦରେ ଶ୍ରୀମନ୍ଦିର ଗର୍ଭଗୃହ, ରତ୍ନସିଂହାସନ ପଛ କାନ୍ଥରେ ଜମୁଛି ଫିମ୍ପି, ମାଡୁଛି ଧଳାଛାପ। ଏସି ବ୍ୟବହାର ଏବଂ ପାଣି ନିଷ୍କାସନ ହେଉନଥିବାରୁ ସମସ୍ୟା। ଏଏସ୍ଆଇକୁ ଅବଗତ କଲା ପୂର୍ତ୍ତ ବିଭାଗ। ପ୍ରତ୍ନତତ୍ତ୍ୱ ବିଭାଗ କହିଲା ବଡ଼ ଅସୁବିଧା ନାହିଁ। ସ୍ମିତାରାଣୀ ମୃତ୍ୟୁକୁ ନେଇ ବଢୁଛି ବିବାଦ। ସୁଚିନ୍ତିତ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଆଣି ମହିଳା କମିଶନଙ୍କୁ ଭେଟିଲେ ସ୍ୱାମୀ। ସେପଟେ ମୃତକଙ୍କୁ ନ୍ୟାୟ ଦାବିରେ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଲା ପିଓ ଏବଂ ଗ୍ରାମସେବକ ସଂଘ। ସରକାରୀ ବାବୁଙ୍କ ଶିରା ପ୍ରଶିରାରେ ମାଡ଼ିଛି ପିସି ବ୍ୟାଧି। ବିଲ୍ ପାସ୍ ଲାଗି ସମିତି ସଭ୍ୟଙ୍କୁ କୋରେଇ ବ୍ଲକ ଜେଇ ପିସି ମାଗୁଥିବାର ଅଡିଓ ଭାଇରାଲ। ଜିଲ୍ଲାପାଳ କହିଲେ ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ। ଦେଖିଲେ ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ। ଦିନକ ପରେ ବିଜେପୁର ଫଳ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ଜନତାଙ୍କ ଭୋଟ। 24 ତାରିଖ ସକାଳ 8ଟାରୁ ପଦ୍ମପୁର ଆର୍ଏମ୍ସି ମାର୍କେଟ ୟାର୍ଡ କ୍ୟାମ୍ପସରେ କାଉଣ୍ଟିଂ ପାଇଁ ପ୍ରସ୍ତୁତି। ତେଣେ ବିଜୟ ଦମ୍ଭୋକ୍ତିକୁ ନେଇ ଥମୁନାହିଁ ବୟାନବାଜି। ବୁର୍ଲା ଡାକ୍ତରୀ ଛାତ୍ରଙ୍କ ଦାଦାଗିରି ଘଟଣାରେ ପୋଲିସର ଖୋଲତାଡ଼ ଜାରି। ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନର ପ୍ରତିଶ୍ରୁତି ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତଦନ୍ତ କରି ରିପୋର୍ଟ ଦେବାକୁ ବିଭାଗୀୟ ଅତିରିକ୍ତ ସଚିବଙ୍କୁ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଥାନାରେ ଏତଲା। ସୋସିଆଲ ମିଡିଆରେ ତାଙ୍କ ନାଁରେ ଅପପ୍ରଚାର କରୁଥିବା ଅଭିଯୋଗ ଆଣି ଏଫଆଇଆର ଦେଲେ ମଞ୍ଜିତ ଦାସ। ମାନହାନି ହୋଇଥିବାରୁ IT ଆକ୍ଟରେ ଦଣ୍ଡିତ ଲାଗି ପ୍ରାର୍ଥନା। ସମୟ ସରିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।